ହ୍ୟାଲୋ ଫ୍ରେଣ୍ଡସ୍, କବିତା ଫୁଡ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଆଜ ମୁଇଁ ବନଉଛେଁ ପୁଆଲ ଛତିର ରେସିପି। ଫେର୍ କଢ଼େଇଟା ବସେଇଦେମା। ଗ୍ୟାସଟା ମୁଇଁ ଜଲେଇ ଦେଲି ଆର୍ କଢ଼େଇଟା ଏଖେନ୍ ବସେଇ ଦଉଛେଁ। କଢ଼େଇଟା ଗରମ ହେଲେ ସେନୁ ଫେର୍ ତେଲ ଦେବି। କଢ଼େଇଟା ଗରମ ହେଇଗଲାନ, ମୁଇଁ ତେଲଟା ଦେଇ ଦଉଛେଁ। ହେଇଗଲା, ମୁଇଁ ଏଖେନ୍ ସେରସୁ ଦେଇ ଦଉଛେଁ। ଆଉ ମସଲା ଥି ନେଇଛେ ମୁଇଁ ଅଦା, ଲେସୁନ, ପିଆଜ। ମୁଇଁ ଏକା ସଙ୍ଗେ ଏଇଟା ମସଲାକେ କଷିକିରି ଏକା ସଙ୍ଗେ ମୁଇଁ ବନାବି ଛତିଟା। ଗିନାଥି ଯେନ୍ ଲାଗିଥିଲା ମସଲା ସବୁ, ହେତେ ପାଏନ୍ ଦେଇକି ତାକେ ଧୋଇକିରି ଦେଇଦେଉଛେ। ଏଟା ସଙ୍ଗେ ମୁଇଁ ଟମାଟରକେ ବି ଦେଇ ଦେଇଛେ। ଟମାଟର ଗୁଟେ ନେଇଛେ ଏଇଟା। ଏଥି ମୁଇଁ ଦେଇ ଦଉଛେଁ ହଳଦୀ, ମର୍ଚି ଗୁଣ୍ଡା। ମର୍ଚି ଗୁଣ୍ଡାଟା ଆପଣମାନେ ଯେତ୍କି ଖାଇବେ ହେତ୍କି ନେବେ। ଆଉ ଦେଇ ଦଉଛେଁ ସ୍ୱାଦ ଅନୁସାରେ ନୁନ୍। ଏଟାକେ ଫେର୍ ଭଲ ଭାବେ ମିଶେଇଦେମା। ମୁଇଁ ଛତିକେ ନି ଭାଜି ଆଗରୁ ମସଲାଟା କଷି ହେଲେ ଏକା ସଙ୍ଗେ ମୁଇଁ ମସଲା ସଙ୍ଗେ ଛତିକେ ଭାଜିବି। ଆଉ ଏଇଟା ଗୋଟେ ନେଇଯାଇଛେଁ ଆଲୁ, ଗୋଟେ ଆଲୁ ବଡ଼ଟା, ଗୋଟେ ଆଲୁ ଏଇଟା ସିଝେଇକି ନେଇଯାଇଛେଁ। ସେଥିର୍ଲାଗି ମୁଇଁ ଆଲୁକେ ନି ଭାଜି, ମୁଇଁ ସିଝିଲା ଆଲୁ ସେଟାକେ ପିସ୍ ପିସ୍ କରି ରଖିଦେଇଛେଁ, ହେଟା ଦେବି। ମସଲାକେ ଏଇଟା ଭଲସେ ଭାଜିଦେମା। ଏଠିକେ ମୁଇଁ ଦେଇ ଦଉଛେଁ ଏଖେନ୍ ମିଟ୍ ମସଲା ଗୁଣ୍ଡା ଟିକେ। ଟିକେ ଟିକେ ଦେଇ ଦଉଛେଁ ମିଟ୍ ମସଲା ଗୁଣ୍ଡା, ଆର୍ ଫେର୍ ମିଶେଇ ଦେବି। ମିଶାଲା ପରେ ଟିକେ ମୁଇଁ ଏଖେନ୍ ଛତିକେ ଦେଇକିରି କଷବି ଡାଇରେକ୍ଟ ଇଟା ମସଲାକେ। ଟିକେ ମୁଇଁ ଛତିକେ ମସଲାକେ କଷବି। ତାରପରେ ଏଟା ସଙ୍ଗେ ମୁଇଁ ଆଲୁକେ ବି ଦେଇ ଦଉଛେଁ ଏକା ସଙ୍ଗେ। ଆଲୁ ବି ଆଉ ଛତି ବି ଏକା ସଙ୍ଗେ ଏଟା ସଙ୍ଗେ କଷି ହେବା। ତାପରେ ଛତିକେ ଏଖେନ୍ କଷମା ଭଲସେ। ଏଖେନ୍ ଏଥି ପାଏନ୍ ବାହାରବା। ତାପରେ କଷି ହେଲା ପରେ ଏଥିକେ ଫେର୍ ପାଏନ୍ ଦେମା। ଦେଖୁନ୍, ଇଟା ଏଖେନ୍ ଛତି ଥି ଇଟା ପାଏନ୍ଟା ବାହାରୁଛେ। ଇ ପାଏନ୍ଟା ଅଟବାର୍ ତ ଇଟାକେ କଷମା ଆଉ ଭାଜମା ଇଟାକେ। ପାଏନ୍ଟା ଅଟଲେ ପୁରା ଏଦିକେ ଫେର୍ ପାଏନ୍ ଟିକେ ବାଗି ଦେବି। ମୁଇଁ ବେଶୀ ଝୋଲ୍ ନି କରେ, ପୁରା ଏନ୍ତା ଛୁପଛୁପିଆ ଲେଖେ କରବି। ଖାଲି ପାଏନ୍ଟା ଅଟି ଯାଉ। ଇଟା କଷି ହଉଛେ ଏଖେନ୍। ଦେଖୁନ୍, ଇଟା ହେଇଗଲା ଏଖେନ୍। ଏତ୍କି କର୍ମି, ଝୋଲଝୋଲିଆ କରବି, ବେଶୀ ନି କରେ। ଆମେ ଗ୍ୟାସ୍ ବନ୍ଦ କରିଦଉଛେ। ମୁଇଁ ଫେର୍ ବାଢ଼ିକି ଦେଖଉଛେଁ। ଦେଖୁନ୍, ଇଟା ଛତିଟା ପୁରା ଭାଜି ହେଇଗଲାନ, ପୁରା କଷି ହେଇଗଲା ଆଲୁ ସଙ୍ଗେ ପୁରା ଇଟା। ଏଖେନ୍ ମୁଇଁ ଏଥି ପାଏନ୍ ଟିକେ ଦେଇଦେବି। ବେଶୀ ଝୋଲଝୋଲିଆ ନି କରେ, ଛୁପଛୁପିଆ କରବି। ଆଉ ଟିକେ ପାଏନ୍ ଦେଇଦେବି। ହେଇଗଲା, ଏତ୍କି ନ ପାଏନ୍ ଦେବି ଆଉ ଇଟାକେ ଆଉ ଟିକେ ଶୁଖବାର୍ ଲାଗି ଦେବି, ବେଶୀ ନି। ପୁଆଲ ଛତିର ରେସିପିଟା ଯଦି ଭଲ୍ ଲାଗିଥିବା, ଭିଡ଼ିଓଟା ଭଲ୍ ଲାଗିଥିବା ହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଇ ଛତି ଆପଣମାନେ ବି ନିଜେ ପୁଆଲ ଛତିର ଏନ୍ତା ବନେଇକି ଦେଖିବେ ଆଉ ତାରପରେ କମେଣ୍ଟ କରିକି ଜନାବେ। ଆଉ କାଲ୍କେ ଫେର୍ ମୁଇଁ ନୂଆ ଭିଡ଼ିଓ ସଙ୍ଗେ ଫେର୍ ଆସିବି, ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ହେବି। ନମସ୍କାର।